ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ, ଆପଣ କ'ଣ କାହିଁକି ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ହେଉଛି e book. E book, what is e book? ଆପଣମାନେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଏଇ ଭିଡ଼ିଓ। ଆସନ୍ତୁ, ଇ ବୁକ୍ ବିଷୟରେ ଜାଣିବା ପୂର୍ବରୁ ଆମର ପାରମ୍ପରିକ ବହି ବିଷୟରେ ଆମେ ଜାଣିବା। ଆଦିମ କାଳରେ ଆମର ପୂର୍ବପୁରୁଷମାନେ ସେମାନେ ସେମାନଙ୍କ ସଂସ୍କୃତି, ସେମାନଙ୍କ କଳାକୁ, ସେମାନଙ୍କ ଇତିହାସକୁ ସେମାନେ କୋରଡ଼ରେ, ଗୁମ୍ଫା କୋରଡ଼ରେ, ଚମଡ଼ା ଉପରେ, ତାଳପତ୍ରରେ ଏବଂ ପଥରରେ ଖୋଦିତ କରି ଲେଖୁଥିଲେ, ଲିପିବଦ୍ଧ କରିକି ଲେଖୁଥିଲେ। ତାପରେ ଆସିଲା ଆଧୁନିକର ଯୁଗ। ଆଧୁନିକ ସମାଜରେ କାଗଜର ତିଆରି ହେଲା। କାଗଜ ତିଆରି ହେଲା ପରେ ଅନେକ ଲେଖକମାନେ ସେମାନଙ୍କର ରୁଚି ହିସାବରେ ଅନେକ ବହି ସେମାନେ ଲେଖିଲେ। ଲେଖକମାନେ ସେମାନଙ୍କ ମନପସନ୍ଦ ଲେଖିଲେ, ସହସ୍ର ବହି ଲେଖିଲେ। ପାଠକମାନେ ସେମାନଙ୍କ ରୁଚି ହିସାବରେ, ସେମାନଙ୍କ ଚାହିଦା ହିସାବରେ ସେମାନେ ବହି ପଢ଼ିଲେ। ଯାତ୍ରା ସମୟରେ ପାଠକମାନେ ସେମାନଙ୍କ ବହିକୁ ଅନ୍ୟ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ସମୟରେ ଟିକେ କଷ୍ଟ ହେଉଥିଲା। ସେମାନଙ୍କ ବ୍ୟାଗରେ କ୍ୟାରି କରି ଗଲେ ନେଲାବେଳେ ସେମାନଙ୍କୁ କଷ୍ଟ ଲାଗୁଥିଲା। କିନ୍ତୁ ପାରମ୍ପରିକ ମୁଦ୍ରଣ ବହିର ଡିଜିଟାଲ ରୂପ ହେଉଛି ଇ ବୁକ୍। ଇ ବୁକ୍ ହେଉଛି ଏପରି ଏକ ଇଲେକ୍ଟ୍ରୋନିକ୍ସ ବହି କହିଲେ ବି କିଛି କମ୍ ହେବନି। ଆପଣ ଇ ବୁକ୍ ଆପଣ ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ରେ, ଲ୍ୟାପଟପ୍, ପାମଟପ୍, ଡେସ୍କଟପ୍, ଟ୍ୟାବଲେଟ୍ରେ ଆପଣ ପଢ଼ିପାରିବେ। ଆପଣ ସହସ୍ର ବହି ଏକା ଟାଇମ୍ରେ ଆପଣ ଦେଖିପାରିବେ ଡାଉନଲୋଡ଼୍ କରିକି। ଅଫଲାଇନ୍, ଅନଲାଇନ୍ରେ ଆପଣ ବହି ପଢ଼ିପାରିବେ। ଆପଣ କିଛି ଡାଟା ଖର୍ଚ୍ଚ କରିକି ଆପଣଙ୍କର ଅଫଲାଇନ୍ ପାଇଁ ଆପଣ ବହି ସବୁ ଡାଉନଲୋଡ଼୍ କରିପାରିବେ। ଆପଣ ନିଜର ବହି ବି ନିଜର ଲାଇବ୍ରେରୀ ଗଢ଼ିପାରିବେ। ଇ ବୁକ୍ ଆଉ ଇ ବୁକ୍ରେ ଆପଣ ସବୁଠୁ ସୁନ୍ଦର ଆପଣ ପୃଷ୍ଠା ଭଲ ଓଲଟେଇ ପାରିବେ। ଆଉ ଇ ବୁକ୍ରେ ଆପଣ ଅକ୍ଷରକୁ ଛୋଟ ବଡ଼ କରିପାରିବେ, ପ୍ରସାରଣ କରିପାରିବେ, ସଂକୁଚିତ କରିପାରିବେ। ଇ ବୁକ୍ରେ ଆପଣଙ୍କର ମନପସନ୍ଦ ବହି, ଇଂଲିଶରେ ଅତ୍ୟଧିକ ବହି ଇ ବୁକ୍ରେ ଆପଣ ଆଭେଲେବଲ୍ ପାଇ ଅଛି, କିନ୍ତୁ ହିନ୍ଦୀରେ ବି ଇ ବୁକ୍ ବହି ଅଛି। ଓଡ଼ିଆରେ ବହି ବହୁତ କମ୍ ଅଛି। ଓଡ଼ିଆର ଲେଖକମାନେ ସେମାନେ ଏପର୍ଯ୍ୟନ୍ତ ଲାଗୁଛନ୍ତି ଉତ୍ସାହ ହେଇନାହାନ୍ତି ଇ ବୁକ୍ ଲେଖିବା ପାଇଁ। ସେମାନଙ୍କୁ ମୁଁ ସମସ୍ତଙ୍କ ତରଫରୁ ଅନୁରୋଧ କରୁଛି, ଯେତେ ଅଧିକରୁ ସେତେ ଅଧିକ ଆପଣ ଲେଖକ ଭାଇମାନେ, ଲେଖିକାମାନେ, ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଇ ବୁକ୍ରେ ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆପଣ ଲେଖନ୍ତୁ। ଏଇଟା ସମସ୍ତଙ୍କ ପାଇଁ ରୁଚିକର ହେବ, କାରଣ ବର୍ତ୍ତମାନ ହେଉଛି ହାଇଲି ଏଜୁକେଟ୍ ସମାଜ ଆସିଲେଣି। ପ୍ରତ୍ୟେକ ଛୋଟରୁ ବଡ଼ ପର୍ଯ୍ୟନ୍ତ, ଧନୀରୁ ଦରିଦ୍ର ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ର ବ୍ୟବହାର ଅଛି। ସମସ୍ତେ ବହି ପଢ଼ିବାରେ ରୁଚି ରଖୁଛନ୍ତି ଆଉ ସମସ୍ତେ ବହିକୁ ଖୋଜୁଛନ୍ତି, ମାନେ ବହି ପଢ଼ିବାରେ ରୁଚି ରଖୁଛନ୍ତି। ସେମାନଙ୍କର ମନପସନ୍ଦ ବହି ଇ ବୁକ୍ରେ ସେମାନେ ପାଇପାରିବେ। ଯଦି ଆପଣମାନେ ଲେଖିବେ, ଯଦି